ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ପୁନର୍ବାର ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଚ୍ୟାନେଲରେ ଲୋକମାନେ ମନ୍ଦିର କାହିଁକି ଯାଆନ୍ତି ସେ ବିଷୟରେ ଆଲୋଚନା କରିବା। ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ଅଛି, ଏ ସୁନ୍ଦର ସୃଷ୍ଟି କିଏ କରିଛନ୍ତି? ଭଗବାନ। ଏ ସୃଷ୍ଟିକୁ ଆମକୁ ପଠେଇଛନ୍ତି ବି ଭଗବାନ। ଆମେ ଯାହା କର୍ମ କରିଛେ, ଆମର ପୂର୍ବଜନ୍ମ, ଆମ ପୂର୍ବଜନ୍ମର କର୍ମ ଅନୁସାରେ ଏଇ ଜନ୍ମରେ ଆମ ଭାଗ୍ୟକୁ ନିର୍ଦ୍ଧାରିତ କରିଛନ୍ତି ମଧ୍ୟ ସେଇ ଭଗବାନ। ସେଇ ଭଗବାନ ହିଁ ଆମର ନ୍ୟାୟ ଅନ୍ୟାୟ ସବୁ ବିଚାର କରୁଛନ୍ତି। ଲୋକମାନଙ୍କ ମନରେ ପୁରା ବିଶ୍ୱାସ, ଆମେ ଯାହା ସବୁ ପାଇପାରୁଛେ ସେସବୁ ଭଗବାନ ହିଁ ଆମକୁ ଦେଉଛନ୍ତି। ଲୋକମାନେ ନିଜ ମନର ଶାନ୍ତି ପାଇଁ ସେମାନେ ମନ୍ଦିର ଯାଆନ୍ତି, ଭଗବାନଙ୍କ ସହିତ କିଛି ସମୟ କଟାନ୍ତି, ଯାହାଦ୍ୱାରା ଗୋଟେ ସେଠି ଆମେ ଯେତେବେଳେ ଆମେ ମନ୍ଦିର ଯାଆନ୍ତି ସେଇ ସମୟ।